ଜୀବନର ଅନୁଭୂତି, କେତେ ଆଶା, କେତେ ସ୍ମୃତି ଲେଖାଏ ସମୟର ବାଟରେ। ଆଜି ପୁଣି ସେ କଥା ଉଙ୍କି ମାରେ ମନରେ, କଥା କଥାରେ, କଥା କଥାରେ, କଥା କଥାରେ, କଥା କଥାରେ।
ନମସ୍କାର, କଥା କଥାରେ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, କଥାରେ ଅଛି, ସମୟ ଆଉ ସୁଯୋଗ ଏଇ ଦୁଇଟା ଥରେ ଚାଲିଗଲେ ଆଉ ଫେରେନା। କିନ୍ତୁ ଯେଉଁ ବ୍ୟକ୍ତି ବିଶେଷ ଏ ଦୁଇଟାକୁ ନିଜ ଜୀବନରେ ଠିକ୍ ସମୟରେ ସଦୁପଯୋଗ କରିଥାନ୍ତି, ସେମାନେ ସମାଜରେ ଜଣେ ସଫଳ ବ୍ୟକ୍ତିତ୍ୱ ହିସାବରେ ପରିଗଣିତ ହୋଇଥାନ୍ତି। ଆଜି ଆମ ଗହଣରେ ସେମିତି ଜଣେ ସଫଳ ବ୍ୟକ୍ତିତ୍ୱ ଆଜି ଆମର ଅତିଥି, ନାଁ ହେଲା ଜଲିଲ ଖାନ। ତାହେଲେ ଚାଲନ୍ତୁ, ଡେରି ନକରି ତାଙ୍କୁ ଆମେ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍, ନମସ୍କାର।
ଆଜ୍ଞା, ନମସ୍କାର।
ସ୍ୱାଗତ କରୁଛି ଆପଣଙ୍କୁ ଆମର କାର୍ଯ୍ୟକ୍ରମକୁ।
ଆଜ୍ଞା।
ସାର୍, କ'ଣ କହିକି ଆପଣଙ୍କୁ ସମ୍ବୋଧନ କଲେ ଆପଣଙ୍କୁ ଟିକେ ବେଶୀ ଭଲ ଲାଗେ? ଜଣେ ରିଟାୟାର୍ଡ ହେଡ଼ମାଷ୍ଟର ବା ଜଣେ ଶିକ୍ଷାବିତ୍ ବା ଜଣେ ଶିଶୁ ସାହିତ୍ୟିକ ବା ଜଣେ ସମାଜସେବକ, କେଉଁଟା ବେଶୀ ଆପଣଙ୍କୁ ଆତ୍ମସନ୍ତୋଷ ଦେଇଥାଏ?
ଆଜ୍ଞା, ମୋତେ ଆତ୍ମସନ୍ତୋଷ ବର୍ତ୍ତମାନ ଦେଇଥାଏ ଯେ କି ସମାଜସେବୀ ହିସାବରେ, ଆଉ ମୁଁ ଜଣେ ଶିକ୍ଷାବିତ୍। କିନ୍ତୁ ମୁଁ ଯାହା ମୋର 30 ବର୍ଷ ମଧ୍ୟରେ ଯାହା ମୁଁ ଅଭିଜ୍ଞତା ହାସଲ କରିଛି, ବର୍ତ୍ତମାନ ମୁଁ ଚାହୁଁଛି ମୋର ସମାଜରେ ସେଇ ପ୍ରେରଣା ଯୋଗାଇ ଦେବା ପାଇଁ କି ମୋର ପିଲାମାନଙ୍କୁ ସେଇ ପ୍ରକାର ଗଢ଼ି ତୋଳିବା ପାଇଁ, ଯେମିତି ଭଲ ପିଲା ଆମର ତିଆରି ହେବେ। ପ୍ରାୟ ସ୍କୁଲ କଲେଜ ମାନଙ୍କରେ ସେଇ ପିଲାମାନେ ହିଁ ଆଜି ଭଲ ମଣିଷ ହେଇପାରିବେ। ଆମର ଦେଶ ଚାହୁଁଛି ବର୍ତ୍ତମାନ ଭଲ ମଣିଷଟି।
ଆଜ୍ଞା ସାର୍, ଆମେ ଯେତିକି ଜାଣିଛୁ, ଆପଣଙ୍କର ଜନ୍ମସ୍ଥାନ ଖୋର୍ଦ୍ଧା ଜିଲ୍ଲାର କାଇପଦର ଗ୍ରାମ।
ଆଜ୍ଞା। ମୋର
ତ ସାର୍, କାଇପଦର ଗ୍ରାମରୁ ନେଇକି ଭୁବନେଶ୍ୱରର ନୟାପଲ୍ଲୀର ସୈୟଦ ମୁମତାଜ ଅଲି ହାଇସ୍କୁଲ, ସେଇ ପର୍ଯ୍ୟନ୍ତ ଜର୍ଣ୍ଣିଟା ସାର୍ କେତେ କଷ୍ଟଦାୟକ ଥିଲା ନା ସହଜ ଥିଲା ଆପଣଙ୍କ ପାଇଁ?
ହଁ ଆଜ୍ଞା, ସେ ସମୟରେ ଆମର ଜର୍ଣ୍ଣିଟା ବହୁତ କଷ୍ଟଦାୟକ ଥିଲା, ଯେହେତୁ କି ଆମେ ସେ ସମୟରେ ଯେଉଁ ପ୍ରକାର ପାଠ ପଢ଼ୁଥିଲୁ ଆମର ସ୍କୁଲରେ, ଆଉ ଆମର ମୋର ନିଜର ଗାଁ ହେଉଛି କାଇପଦର। ମୁଁ ନିଜକୁ ଗୋଟେ ଭାଗ୍ୟବାନ ମନେ କରେ, ଯେହେତୁ କି ମୁଁ ଗୋଟେ ଏତେ ବଢ଼ିଆ ସ୍ଥାନରେ, ପବିତ୍ର ସ୍ଥାନରେ ଜନ୍ମ ନେଇଛି, ଯେଉଁଠିକି ଆମର କାଇପଦର ସତ୍ୟପୀର ବାବା ବୁଖାରୀ ସାହେବ ଅଛନ୍ତି। ସେଠି ଆମର ସେଇଟା ହେଉଛି ହିନ୍ଦୁ ମୁସଲମାନଙ୍କ ମିଳନୀ ସ୍ଥଳ, ଯାହାକି ଭାଇଚାରାର ବାର୍ତ୍ତା ସେ ସ୍ଥାନରେ ଆମର ଯୋଗାଇ ଦେଉଛି। ସେଇଠାରେ ମୋର ଜନ୍ମ। ମୁଁ ସେଇ କାଇପଦରେ ଜନ୍ମ ଲାଭ କରିବା ପରେ ମୁଁ କାଇପଦର ହାଇସ୍କୁଲରେ ପାଠ ପଢ଼ିଲି। କାଇପଦର ହାଇସ୍କୁଲ ମାଟ୍ରିକ ପାସ୍ କରିସାରିଲା ପରେ ମୋର ଖୋର୍ଦ୍ଧା କଲେଜ, PN college, ସେଠି ମୁଁ ଆସିକି ମୋର କଲେଜ ଜୀବନ ଆରମ୍ଭ କଲି। ସେଠି 1971 ମସିହାରୁ 1975 ମସିହା ପର୍ଯ୍ୟନ୍ତ ମୁଁ ପାଠ ପଢ଼ିଲି, BA pass କଲି।
ସାର୍, BA pass କଲା ପରେ ଆପଣ ଅଲଗା କିଛି ବୃତ୍ତି ଚୁଜ୍ କରିପାରିଥାନ୍ତେ, କିନ୍ତୁ ଶିକ୍ଷକତାକୁ କାହିଁକି ବାଛିଲେ? ଏମିତି କ'ଣ ଶିକ୍ଷକତାରେ ଆପଣଙ୍କୁ ବେଶୀ ଆକର୍ଷଣ ଲାଗିଲା ଯେ ଆପଣ ଏଇ ବୃତ୍ତିକୁ ଚୁଜ୍ କଲେ?
ଆଜ୍ଞା, ମୁଁ ଯେତେବେଳେ ଖୋର୍ଦ୍ଧା କଲେଜରେ ପାଠ ପଢ଼ୁଥିଲି, ସେ ସମୟରେ ଆମର ଗାଁରେ ଆମର ପିଲାମାନଙ୍କୁ ମୁଁ ପାଠ ପଢ଼ଉଥିଲି। ମାଗଣା ଏମିତି ପଢ଼ାଏ। ପିଲାମାନେ ସେମାନେ ପଢ଼ନ୍ତି, ଆଉ କେତେ ବାପା ମାନେ ଚାହାନ୍ତି ଆମ ପିଲାଙ୍କୁ ପଢ଼ା ବୋଲି, ଯେ ଯାହା ହଉ ଆମେ ଚାହୁଁଥିଲୁ ପିଲାମାନେ ପଢ଼ନ୍ତୁ ବୋଲି। ଏଇ ଗୋଟେ ସେ ସମୟରେ ଅଭ୍ୟାସ ହେଇଗଲା। ମୁଁ ଗୋଟେ ଭଲ ଶିକ୍ଷକ ହେବା ପାଇଁ ଗୋଟେ କାହିଁ ଇଚ୍ଛା ହେଲା, ଆଉ ମୁଁ ମଧ୍ୟ ପ୍ରସ୍ତୁତ କଲି ବିଭିନ୍ନ ସଂସ୍ଥାରେ, ଆମର ଗଭର୍ଣ୍ଣମେଣ୍ଟରେ ଚାକିରି କରିବା ପାଇଁ ମଧ୍ୟ ମୁଁ ଆପ୍ଲାଏ କଲି। କିନ୍ତୁ ସେଇ ସମୟରେ ମୁଁ ଆପ୍ଲାଏ କରିଥିଲି ମମତା ହାଇସ୍କୁଲ ନୂଆପଲ୍ଲୀକୁ, ଆଉ ମୋତେ ନିଯୁକ୍ତି ମିଳିଗଲା। ମୁଁ ମମତା ହାଇସ୍କୁଲ ନୂଆପଲ୍ଲୀରେ 1976 ମସିହା ଅଗଷ୍ଟ ମାସରେ ଜଏନ୍ କଲି।
ଆମ ସଂସ୍କୃତରେ ଗୋଟେ ବହୁତ ସୁନ୍ଦର ଶ୍ଲୋକଟେ ଅଛି କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ତ ଆପଣ ଯେତେବେଳେ ଷ୍ଟୁଡେଣ୍ଟ ଥିଲେ ଆଉ ଆପଣଙ୍କର ଗୁରୁ ଥିଲେ, ଆଜି ଆପଣ ଗୁରୁ, ଆପଣଙ୍କର କିଛି ଷ୍ଟୁଡେଣ୍ଟ ଅଛନ୍ତି। ତ ସେଇ ଗୁରୁ ପରମ୍ପରାଟା ମେଣ୍ଟେନ୍ ହେଉଛି ସାର୍?
ଆଜ୍ଞା, ମୋତେ ଗୁରୁ ପରମ୍ପରା ମେଣ୍ଟେନ୍ ହେଉଛି। ସେ ସମୟରେ ଆମର ଗୋଟେ ଥିଲା ଯେ କି ଆମେ ଶିକ୍ଷକ, ଆମର ଶିକ୍ଷକମାନଙ୍କୁ ଆମେ ବହୁତ ଭୟ କରୁଥିଲୁ। ଭୟ କରିବା ଆଜ୍ଞା ବଡ଼ କାରଣ ଥିଲା ମାଡ଼। ଆମକୁ ସେମାନେ ପାଠ ପଢ଼ା ଆମକୁ ଆଦାୟ କରୁଥିଲେ, ଆମକୁ ଯାହା ସେ ପାଠ ପଢ଼ଉଥିଲେ। ଆଉ ସବୁଠୁ ବହୁତ ବଡ଼ କଥା ହେଉଛି, ଆମେ କୃତଜ୍ଞତା ଜ୍ଞାପନ କରି ଆମର ସେ ଶିକ୍ଷକମାନଙ୍କୁ, ଯାହାଦ୍ୱାରା ଆମେ ମଣିଷ ହେଇଛୁ। ସେମାନେ ଯେଉଁ 10ଟାରୁ 4ଟା ଆମର ସ୍କୁଲ ହେଉଥିଲା, ସେ ସମୟରେ ସେମାନେ କ'ଣ କରୁଥିଲେ ନା 7ଟା ଯାକ ପିରିୟଡ଼ ପାଠ ପଢ଼ୁଥିଲେ। କେବଳ ଆମର ପିରିୟଡ଼ ଖାଲି ରହୁନଥିଲା। ସେମାନେ ପାଠ ପଢ଼ଉଥିଲେ, ଖାତା କରେକ୍ସନ୍ କରୁଥିଲେ। ଆମେ ପାଠ ନଥିଲେ ଆମକୁ ଟିକେ ମାଡ଼ ଦେଉଥିଲେ, ଆମର ଭୟ ରହୁଥିଲା। କିନ୍ତୁ ଆମର ଭଲ ସମ୍ପର୍କ ରହୁଥିଲା। ଆମେ ତାଙ୍କୁ ସବୁବେଳେ ଗୁରୁ ଭକ୍ତି କରୁଥିଲୁ, ସେମାନେ ମଧ୍ୟ ଆମକୁ ସ୍ନେହ ସହିତ ପାଠ ପଢ଼ଉଥିଲେ।
ସେଇ ଯୁଗର ସାର୍, ଟିଚରର ଯେଉଁ ଜଣେ ମାନେ ଶିକ୍ଷାର ଏଜୁକେସନ୍ ସିଷ୍ଟମର ଗୁଣବତ୍ତାଟା ଆଜି ସାର୍ କ'ଣ ସେତିକି ଅଛି ବୋଲି ଭାବୁଛନ୍ତି ନା କମିଛି ନା ବଢ଼ିଛି?
ନାଇଁ, ସେଟା ଅଛି।
କିନ୍ତୁ କିଛି କମିଲା ପରେ ଲାଗୁଛି ଯେ କି ଆମର ଯେଉଁ ଆଜିକାଲି ଉଠିଗଲା ଯେ କି ପିଲାମାନଙ୍କୁ ମାଡ଼ ମାରିପାରିବ ନାହିଁ, ତେଣୁକରି ପିଲାମାନେ କେତେ ପିଲାମାନେ ସେମାନେ ଭୟ କରୁନାହାନ୍ତି, ବିଶୃଙ୍ଖଳିତ ହେଉଛନ୍ତି। ସେଇ ହିସାବରେ ଶିକ୍ଷକମାନେ ଡରୁଛନ୍ତି, ସେ ପିଲାମାନେ କିଛି କହିପାରୁନାହାନ୍ତି। କିନ୍ତୁ ମୋର ଶିକ୍ଷକ ଭାଇମାନଙ୍କ ଅନୁରୋଧ, ଆପଣମାନେ ସବୁବେଳେ ତାଙ୍କୁ ତୀକ୍ଷ୍ଣ ଦୃଷ୍ଟି ରଖୁଥାନ୍ତୁ, ତାଙ୍କୁ ନିଜର ପିଲା ଭାବିକି ଆଉ ସେମାନଙ୍କୁ ଭଲ ଶିକ୍ଷାଦାନ ଦେଉଥାନ୍ତୁ, ଭଲ ମଣିଷ କରିବା ପାଇଁ ଚେଷ୍ଟା କରୁଥାନ୍ତୁ। ଆପଣ ଭାବି ନିଅନ୍ତୁ ଯେ ଆମେ ପିଲାଙ୍କୁ ଆଜି ବାଡ଼ଉନୁ ବୋଲି ସେ ଆମକୁ ଡରିବନି। କିନ୍ତୁ ଆପଣ ଗୋଟିଏ ବାଟ ଧରିଥିବେ ଆଜ୍ଞା, ସେଇଟା ହେଉଛି କ'ଣ, ଆପଣ ଶିକ୍ଷାଦାନ ଦେବେ କ୍ଲାସ୍ରେ ପଢ଼ିଲା ବେଳେ, ସେତେବେଳେ ଯେଉଁ ପିଲାଟା ଦୁଷ୍ଟାମି କରିଥିଲା ତାକୁ ଗୋଟେ ପ୍ରଶ୍ନ ପଚାରିଦେବେ, ପ୍ରଶ୍ନ ପଚାରିଲେ ସେ ଡରିଯିବ।
କେତେ ଶୃଙ୍ଖଳିତ ଆଜିର ଶିକ୍ଷା ବ୍ୟବସ୍ଥା?
ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଶୃଙ୍ଖଳିତ ହେଇସାରିଲାଣି ଏବଂ ଆହୁରି ମଧ୍ୟ ହେଇଯିବ। ଯିଏକି ଆମର 2020 ଯେଉଁ ଆମ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ କରାଯାଇଛି, ସେ ପଲିସି ଅନୁସାରେ ଯେଉଁ ପ୍ରକାର ଆମର ଏଇନେ ଶିକ୍ଷାଦାନ କାର୍ଯ୍ୟକ୍ରମ ଆରମ୍ଭ ହେବ, ତାକୁ ପ୍ରକୃତରେ ଯଦି ଆମେ ସଦୁପଯୋଗ କରିବା, ନିଶ୍ଚିତ ବହୁତ ଭଲ ହେବ।
ସାର୍, ଜଣେ ଦାର୍ଶନିକ ବହୁତ ସୁନ୍ଦର କଥାଟେ ଏଜୁକେସନ୍ ସିଷ୍ଟମକୁ ନେଇକି କହିଥିଲେ କି ଆମର ସଭ୍ୟତା ବା ଗୋଟେ ସଂସ୍କୃତି ସେତିକି ଉଚ୍ଚତର ଆମେ ଭାବିପାରିବା ଯଦି ଆମର ଶିକ୍ଷା ବ୍ୟବସ୍ଥାଟା ସେତିକି ଉଚ୍ଚତର ହେଇଥିବ। ଏଇଟା ଆଜିର ଯଦି ଆମେ ଦେଖୁଛେ, ଆମର ଶିକ୍ଷା ବ୍ୟବସ୍ଥା କୋଉଠି ନା କୋଉଠି ଆଗେଇଛି।
ଆଜ୍ଞା, ଆମର ଶିକ୍ଷା ବ୍ୟବସ୍ଥା ଆଗେଇଛି, ପିଲାମାନେ ସେମାନଙ୍କର ପ୍ରତିଭା ଅନୁସାରେ ପିଲାମାନେ ବହୁତ ଆଗେଇଛନ୍ତି ଯେ କି ଆମର
ପରସେଣ୍ଟେଜ ବଢ଼ିଛି ସାର୍। ଆପଣ ଯଦି ଦେଖିବେ, ଆପଣଙ୍କ ସମୟରେ ଯାହା ଥିଲା କି ଜଣେ ଷ୍ଟୁଡେଣ୍ଟ ଏତିକି ପରସେଣ୍ଟେଜ ରଖୁଥିଲେ ବି ସେ ଗୋଟେ ଭଲ ତାର କ୍ୱାଲିଟି ଗୋଟେ ମେଣ୍ଟେନ୍ ହେଉଥିଲା। ଆଜିକାଲି ହୁଏତ ପରସେଣ୍ଟେଜ ବଢ଼ିଯାଇଛି, କ୍ୱାଲିଟି ବଢ଼ିଛି, ଏମ୍ପ୍ଲୟମେଣ୍ଟ ବଢ଼ିଲେ ବି ପିଲା ବେକାର କାହିଁକି ବସୁଛନ୍ତି?
ଆଜ୍ଞା, ତାର କାରଣ, ମୁଖ୍ୟ କାରଣ ହେଉଛି ଆମର ଯୋଜନା ନାହିଁ। ଆମର କ'ଣ ହେଉଛି ନା, ଯୋଜନା ମାନେ ଫେଲୁଅର୍ କରିଦେଉଛନ୍ତି, ଯିଏକି ଗୋଟେ ଲଙ୍ଗଟିଭ୍ ଯୋଜନା କରୁନାହାନ୍ତି। ଯେମିତି ଆମର ପ୍ରଥମେ ଥିଲା ଯେ ଆମେ ଯେଉଁ କ୍ଲାସ୍ 10 ପିଲାଙ୍କୁ ପଢ଼ଉଥିଲୁ ଯେ କି 20 ବର୍ଷ ତଳେ, ସେ ସମୟରେ ତାଙ୍କର ସୋସିଆଲ ପ୍ରଡକ୍ଟିଭ୍ ୱାର୍କ ଥିଲା, SPW word ଆମର ପାଠପଢ଼ା ଥିଲା, ଯେ ଗୋଟେ ପିଲା ସେ ଶିଖିପାରୁଥିଲା କେମିତି ସେ ମେସିନ୍ ଶିଖିପାରିବ, ସିଲେଇ ମେସିନ୍ ସିଲେଇ କରିପାରିବ ଏବଂ ବିଭିନ୍ନ ପ୍ରକାର ସବୁ ଥିଲା, ପୋଲଟ୍ରି ଫାର୍ମ ଥିଲା। ଏସବୁ ଆସ୍ତେ ଆସ୍ତେ ଉଠେଇ ଦେଉଛନ୍ତି। ଆଉ ନୂଆ ନୂଆ ସବୁବେଳେ ନୂଆ କଲେ ଅସୁବିଧା। ଗୋଟିଏ କରନ୍ତୁ, ଟେକ୍ନିକାଲ ଲାଇନ୍ କରନ୍ତୁ, ଭଲ ଭାବେ କରନ୍ତୁ। ଆଉ ବର୍ତ୍ତମାନ ଆମର ପିଲାମାନଙ୍କ ପାଇଁ ଟେକ୍ନିକାଲ ଲାଇନ୍ଟା ନିହାତି ଦରକାର, ଯେ କି ITI training ହେଉ, ଯାହା ହେଉ, ଏସବୁ କଲେ ସେମାନେ ପିଲାମାନେ ଆଗେଇ ପାରିବେ, ପିଲାମାନେ କି ଆଉ ବେକାର ହେବେ। ଯଦି ପିଲା ବେକାର ହେଲେ ତେବେ ସେମାନେ ବିଭିନ୍ନ ଖରାପ ବାଟକୁ ଯିବେ।
ପିଲାଟିକୁ ଆମେ ଦେଖୁଛେ ଯେତେବେଳେ ସାର୍ ସେ ଜନ୍ମ ହେଉଛି, ଆସ୍ତେ ଆସ୍ତେ ବଢ଼ୁଛି, ତାର କିଛିଟା ଗୋଟେ ଜ୍ଞାନ ବିକଶିତ ହେଉଛି, ସ୍କୁଲ ଯାଉଛି, ଗୋଟେ ଲିମିଟ୍ ପିରିୟଡ଼ ପଳେଇ ଆସିଲା ପରେ ଯେତେବେଳେ ତାକୁ ଆମେ କୋଶ୍ଚିନ୍ କରୁ କି ତୁ ବଡ଼ ହେଲା ପରେ କେଉଁଟାକୁ କ୍ୟାରିୟର କରିବୁ, ସେ କହେ ମୁଁ ଇଞ୍ଜିନିୟର ହେବି, ଡକ୍ଟର ହେବି, ପାଇଲଟ ହେବି, ଆର୍ମି ଅଫିସର ହେବି। କେବେ ତ କୁହେନି ସାର୍ ମୁଁ ଟିଚର ହେବି ବୋଲି, କାହିଁକି?
ସୁନ୍ଦର ପ୍ରଶ୍ନଟି ଆପଣ କରିଛନ୍ତି ଯେ କି ଆମର କ'ଣ ହେଇଥିଲା ନା, ପ୍ରଥମେ ଯେ ଟିଚରମାନଙ୍କର ଯେଉଁ ତାଙ୍କର ସାଲାରୀଟା, ଦରମାଟା ବହୁତ କମ୍ ଥିଲା। ବର୍ତ୍ତମାନ ଦରମା ବହୁତ ହେଇଗଲାଣି, ପ୍ରାୟ ଆମର ଶିକ୍ଷକ ଚାକିରି କରିବା ସେମାନେ ଆଗ୍ରହ ପ୍ରକାଶ କଲେଣି। ଏବେ ଆପଣ ଦେଖିବେ ଯେଉଁ ଟିଚରମାନେ ଆପଏଣ୍ଟମେଣ୍ଟ ପାଇଛନ୍ତି, ସେମାନେ ସବୁ MSc, MA, ଭଲ ଭଲ କ୍ୱାଲିଫାଇଡ଼ ପିଲା ସବୁ ପାଇସାରିଲେଣି, ଭଲ ଫ୍ୟାକଲ୍ଟି ବର୍ତ୍ତମାନ ଆସିଗଲେଣି। ଏହି ପ୍ରକାର ଯଦି ଶିକ୍ଷକମାନଙ୍କୁ ନିଯୁକ୍ତି ଦିଆଯିବ, ସେମାନେ ନିଶ୍ଚିତ ଟିକେ ଶିକ୍ଷାକୁ ଆହୁରି ତାର ମାନକୁ ଆହୁରି ବଢ଼େଇ ପାରିବେ।
Sir, education system is the mirror image of the society ଆମେ କହୁ। ସେମ୍ ଥିଙ୍ଗ, ସୋସାଇଟିର ସାର୍ ଏଜୁକେସନ୍ ସିଷ୍ଟମ୍ ପ୍ରତି କ'ଣ ଅବଦାନ ରହୁଛି?
ଆରେ, ଏଜୁକେସନ୍ ସିଷ୍ଟମ୍ର ଅବଦାନଟା ଅଧିକ ହେବା ଦରକାର, କିନ୍ତୁ ମୁଁ ଦୁଃଖର ସହିତ କହୁଛି ଯେ କି ଆମର ବର୍ତ୍ତମାନ ସରକାରୀ ସ୍କୁଲରେ ଯେଉଁ ପାଠପଢ଼ାର ମାନ କମିଯାଇଛି, ପ୍ରାୟ ଆମେମାନେ ଯାହା ଦେଖୁଛୁ କି ଗଣମାଧ୍ୟମ ତା ପ୍ରଚାର କରୁଛନ୍ତି, ଆମେ ସେଟା ଶୁଣିବା ଉଚିତ ନୁହେଁ ଯେ କି ଆମର ପିଲାମାନେ କ୍ଲାସ୍ 7ର ପିଲା ସେ ତା'ର ଓଡ଼ିଆ ବହି ପଢ଼ିପାରୁନି, ଇଂଲିଶ ABC ସେ ପଢ଼ିପାରୁନି। ଏଗୁଡ଼ା ଆମେ ଶୁଣିବା କଥା ନୁହେଁ। ଯେହେତୁ କି ଆମେ ସ୍କୁଲର ଟିଚରମାନେ ଏତେ ବଢ଼ିଆ ଭାବରେ ଦେଖିବା, ଯତ୍ନ ନେବା ସ୍କୁଲରେ ଶିକ୍ଷାଦାନକୁ, ଆମର ପିଲାମାନେ ଯେ ପ୍ରଥମ ଶ୍ରେଣୀରୁ ସପ୍ତମ ପିଲା ସେ ଭଲ ପଢ଼ିପାରିବ, ଭଲ ଲେଖିପାରିବ। ଆଜ୍ଞା, ମୁଁ ମୋର ଶିକ୍ଷକ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆପଣମାନେ ଏଇଆ କରନ୍ତୁ ଯେ ପ୍ରକୃତରେ ଦେଖନ୍ତୁ, ଯଦି ଗୋଟିଏ ପିଲାକୁ ଆମ ଗୋଟିଏ ଅକ୍ଷର ଶିଖେଇଲେ ଦିନକରେ, ସେ 30 ଦିନ 30ଟା ଅକ୍ଷର ସେ ଶିଖିପାରିଲା, ପିଲାମାନଙ୍କର ପାଠପଢ଼ା ବହୁତ ଭଲ ହେବ। ଏବଂ ଆମ ଗଣମାଧ୍ୟମ ଯାଇକି ଆପଣଙ୍କୁ ପ୍ରଶଂସା କରିବେ ଆଉ ସେ ଆପଣଙ୍କୁ କେହି ନିନ୍ଦା କରିବେନି। ଯଦି ଆମେମାନେ ଜଗିଦେବା ବର୍ତ୍ତମାନ ଆମର ପିଲାମାନଙ୍କ ପାଠ ପଢ଼ାକୁ, ଯେହେତୁ ଆମର 2020 ଯେଉଁ ଏଜୁକେସନ୍ ପଲିସି, ଯାହା ନ୍ୟାସନାଲ୍ ଏଜୁକେସନ୍ କରାଗଲାଣି, ସେମିତି ଆମକୁ ପିଲାଙ୍କୁ ଗଢ଼ିବାକୁ ପଡ଼ିବ। ତେଣୁ ମୋ ଶିକ୍ଷକ ଭାଇ ଭଉଣୀଙ୍କୁ ଅନୁରୋଧ କରିବି, ଆପଣମାନେ ଟିକେ ପିଲାମାନଙ୍କର ଯତ୍ନ ନିଅନ୍ତୁ।
ସାର୍, ଗୁରୁଙ୍କ ବିନା ଗତି ନାହିଁ। ଆଜି ଗୁରୁଙ୍କର ଗତିଟା କୁଆଡ଼େ ଆମେ ଜାଣିବା?
ଆଜ୍ଞା, କ'ଣ କହିବା ଆଜ୍ଞା, ଗୁରୁଙ୍କ ଗତି, କେତେ ଗୁରୁ ଅଛନ୍ତି ସେମାନେ ତାଙ୍କର ନିଷ୍ଠାପର ଭାବେ କାର୍ଯ୍ୟ କରୁଛନ୍ତି ଆଉ କେତେ କରୁନାହାନ୍ତି ବୋଲି ଆମେ ଗଣମାଧ୍ୟମରେ ଜାଣୁଛୁ। ସେଟା ହେବା କଥା ନୁହେଁ।
କମର୍ସିଆଲାଇଜେସନ ହେଇଗଲାଣି।
କମର୍ସିଆଲ ଏ କମର୍ସିଆଲ ହେଇଗଲାଣି। ଆପଣ, ମୁଁ ଗୋଟେ ସୁଯୋଗ ପାଉଛି ଆପଣଙ୍କର ଟିଭି ଡିବେଟ୍ରେ ଶିକ୍ଷାବିତ୍ ହିସାବରେ, ପ୍ରାୟ ବହୁତ ଟିଭି ଡିବେଟ୍ ମୁଁ ଯାଉଛି, ମୁଁ ଦେଖୁଛି। ଏବେ ଗୋଟେ ଘଟଣା ଘଟିଲା ଆମର ଯିଏକି ରାଜସ୍ଥାନର କୋଟାରେ, ସେଠି ବହୁତ ପିଲା ଆତ୍ମହତ୍ୟା କରି ମରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି କ'ଣ ନା କୋଚିଂ କ୍ଲାସ୍। କୋଚିଂ କ୍ଲାସ୍ ପିଲା ସେ ତାର ନିଜର ଯେଉଁ ପ୍ରକାର ସେ ସାହସ ସହିତ ଯାଉଛି, ସେ ତାର ହାରାସ ହେଇଯାଉଛି, ଆତ୍ମହତ୍ୟା କରୁଛି। କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ଯାହା ବର୍ତ୍ତମାନ କେନ୍ଦ୍ର ସରକାର ଗାଇଡ଼ଲାଇନ୍ କରିଛନ୍ତି ଯେ କି ଆମର ପିଲାମାନଙ୍କୁ ମାନସିକ ଚାପରେ ପକାନ୍ତୁ ତାଙ୍କୁ, ଯେ କି ଗୋଟେ ଗୋଟେ କୋଚିଂ ସେଣ୍ଟର କହୁଛନ୍ତି ଆମେ ପାଠ ପଢ଼ିକି ପିଲାମାନଙ୍କୁ ପୁରା ବଢ଼ିଆ ବଢ଼ିଆ ପରସେଣ୍ଟେଜ୍ କରିଦେବୁ, ଏମିତି କରି ଆଟ୍ରାକ୍ଟ ହେଇକି ତାଙ୍କର ଯେଉଁ ନେଉଛନ୍ତି ସେଣ୍ଟରକୁ, କିନ୍ତୁ କରିପାରୁନାହାନ୍ତି। ସେ ପିଲାମାନେ ହାରାସ ହେଉଛନ୍ତି, ସେମାନେ ଆତ୍ମହତ୍ୟା କରୁଛନ୍ତି।
ହାରାସମେଣ୍ଟର ସେଠି ଆମେ ରିଜନଟା କ'ଣ ବୋଲି ଦେଖିବା? ପିଲା ଫ୍ରଷ୍ଟ୍ରେଟେଡ୍ କାହିଁକି ହେଉଛି? ଏମ୍ପ୍ଲୟମେଣ୍ଟ ଅଛି ଆମ ପାଖରେ, କ୍ୱାଲିଟି ଅଛି, ପିଲା ପାଖରେ ନଲେଜ ଅଛି, ଟିଚର ବି ପଢ଼ଉଛନ୍ତି, ସମୟ ବି ଅଛି ସାର୍, ଭଲ ସମୟ ବି ଚାଲିଛି, କିନ୍ତୁ
ଆଜ୍ଞା, ଆପଣଙ୍କର ଏଇ ଯେଉଁ ବହୁତ ବଢ଼ିଆ ପ୍ରଶ୍ନ, ଇଏ ବଢ଼ିଆ ଏ ପ୍ରଶ୍ନର ଯେଉଁ ମୁଁ ଉତ୍ତର ଦେବି, ସେଇଟା ଆମର ଅଡ଼ିଏନ୍ସ ପାଇଁ ବହୁତ ଭଲ ହେବ। ମୁଁ ବର୍ତ୍ତମାନ ମୋର ବାପା ମାଆମାନଙ୍କୁ, ପିତାମାତାମାନଙ୍କୁ, ଅଭିଭାବକଙ୍କୁ ଅନୁରୋଧ କରିବି, ଆପଣମାନେ ଆପଣ ପିଲାଙ୍କ ମାନସିକ ଚାପରେ ପକାନ୍ତୁ ନାହିଁ। ଟିକେ ବର୍ତ୍ତମାନ ମ୍ୟାଡ଼ାମ୍ ଯେଉଁ କଥା କହିଲେ କି ଆମର ପିଲାମାନେ ଯେ ଆଜିକାଲି ଆମର ପିଲାମାନେ କିଏ ଇଞ୍ଜିନିୟର କିଏ ଏଇ ପ୍ରକାର ତାଙ୍କର ଯେଉଁ ଲକ୍ଷ୍ୟ ରଖୁଛନ୍ତି, ତା ନ ରଖି ବିଭିନ୍ନ ମଧ୍ୟ ଆଜିକାଲି ସବୁ ଲାଇନ୍ ବାହାରିଗଲାଣି, ଅଲଗା ଅଲଗା ଲାଇନ୍ ବାହାରିଗଲାଣି। ଆମ ପିଲାଙ୍କୁ ସବୁବେଳେ ଗାଇଡ଼ଲାଇନ୍ ଦେଖାଉଥାନ୍ତୁ, ସେମାନେ ଯେମିତି ବିଭିନ୍ନ ପ୍ରକାର ଲାଇନ୍ରେ ଯିବେ। କେବଳ ଯାଇକି ଇଞ୍ଜିନିୟର ଅଛି, କେବଳ ଡାକ୍ତର ଅଛି, ମେଡ଼ିକାଲ ଅଛି, ଏହା ନୁହେଁ, ଆଉ ବହୁତ ଅଛି, ବ୍ୟାଙ୍କିଙ୍ଗ ଅଛି, ଆଉ ମଧ୍ୟ ବହୁତ ବହୁତ ହେଲାଣି।
Business ବି କରିପାରିବେ, farming କରିପାରିବେ।
ପିଲାକୁ କରିପାରିବ, କିନ୍ତୁ ଗୋଟେ ପିଲାକୁ ହାରାସମେଣ୍ଟ କରନ୍ତୁ, ମାନସିକ ଚାପରେ ପକାନ୍ତୁ ନାହିଁ। ଆଉ ଗୋଟେ କଥା ଆଜ୍ଞା ମୁଁ କହିବି, ଆମର ପ୍ୟାରେଣ୍ଟସମାନଙ୍କୁ ଅନୁରୋଧ କରିବି, ଗୋଟେ ପିଲା ସେ 12 କ୍ଲାସ୍ ଯାଉଛି, ତାର 11 12ରେ ପାଠ ପଢ଼ା ବହୁତ, ସେଇ ସମୟରେ ଆପଣ ତାକୁ କୋଚିଂ କ୍ଲାସ୍ ଦେଉଛନ୍ତି। କୋଚିଂ କ୍ଲାସ୍ ଦେବା ଦ୍ୱାରା ପିଲାର ମାନସିକ ଚାପ ବଢ଼ିଯାଉଛି।
Pressure
ତ ଆମର କେନ୍ଦ୍ର ସରକାରକୁ ମୁଁ ଧନ୍ୟବାଦ ଦେବି, ସେ ଗୋଟେ ଗାଇଡ଼ଲାଇନ୍ କରିଛନ୍ତି, ମାନସିକ ଚାପ ଦିଅନ୍ତୁନି। ଆଉ ଆମର ଯେଉଁ କୋଚିଂ ସେଣ୍ଟର ଗାଇଡ଼ଲାଇନ୍ ମାନିକି ଆପଣ ତାଙ୍କ କାର୍ଯ୍ୟ
ମାନସିକ ଚାପ ଉପରେ ଯେଉଁ କଥାଟା ଆପଣ କହିଲେ, ସେଇଟାକୁ ମୁଁ ଟିକେ ବେଶୀ ଫୋକସ୍ କରିବି। ଆମର ଯେତେବେଳେ ଦେଖୁଛୁ ଗୋଟେ ଛୋଟ ପିଲାଟେ ଯେତେବେଳେ LKG ଯାଉଛି କି UKG ଯାଉଛି, ଆପଣ ଦେଖୁଥିବେ ତା ବ୍ୟାଗ୍ରେ ଏତେ ଜିନିଷ, ପ୍ରୋଜେକ୍ଟ ଜିନିଷ ହଉ, ଆପଣଙ୍କର ଲ୍ୟାପଟପ୍ ବି ଦେଲେଣି ଏବେ, ପାଣି ବଟଲଠୁ ନେଇକି ବହି ଖାତା, ସିଏ ଟେକି ବି ପାରୁନି, ତା ଓଜନ ଯେତିକି ତାଠୁ ବ୍ୟାଗ୍ର ଓଜନ ବେଶୀ। ତା ବାଦ ପୁଣି ଏତେ ହୋମ୍ ୱାର୍କ, ସେଠୁ ଆସିଲା ପରେ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ରେ ପ୍ୟାରେଣ୍ଟସ୍ ମାନେ ଡାଳୁଛନ୍ତି, ଯା ତୁ ଆର୍ଟ କର, ଆଜି ଡ୍ରଇଂ କ୍ଲାସ୍ ଯା, କାଲି ଡାନ୍ସ କ୍ଲାସ୍ ଯା, ତାକୁ କରାଟେ ଯା। ତ ପିଲାଟା କୋଉଠି ନା କୋଉଠି ଷ୍ଟାର୍ଟିଂରୁ ପ୍ରେସରାଇଜ ହେଇ ହେଇକି ରହୁଛି।
ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ କରିବି, ଆପଣମାନେ ଦୟାପୂର୍ବକ ପିଲାମାନଙ୍କୁ ଏତେ ମାନସିକ ଚାପରେ ପକାନ୍ତୁ ନାହିଁ, ତାକୁ ଓଜନ ବଢ଼ାନ୍ତୁ ନାହିଁ। ଆଉ ଗୋଟେ କଥା ମା ମାନଙ୍କୁ ଅନୁରୋଧ କରି, ବାପାଙ୍କୁ ଅନୁରୋଧ କରି, ଆପଣମାନେ ପାଖ ପିଲାକୁ କମ୍ପେୟାର କରନ୍ତୁ ନାହିଁ ଯେ କି ମୋ ପିଲାଠୁ ସେ ପିଲା ଅଧିକ ପାଠ ପଢ଼ୁଛି, ସେ ଡ୍ରଇଂ କରୁଛି, ଅମୁକ କରୁଛି ସବୁ। ନା ଆଜ୍ଞା, ଆପଣଙ୍କ ପିଲା ଯାହା ଅଛି, ତା ଯେଉଁ ଟ୍ୟାଲେଣ୍ଟ ଅଛି, ଯେଉଁ ପ୍ରତିଭା ଅଛି, ତାକୁ ସେତିକି ତାକୁ ସେଇଆ କରନ୍ତୁ ଏବଂ ଆପଣ ସେ ପିଲାକୁ ପାଠ ପଢ଼ିବା ପାଇଁ ତାକୁ ଚେଷ୍ଟା କରନ୍ତୁ, ଅଧିକ ମାନସିକ ଚାପରେ ପକାନ୍ତୁନି।
ତାକୁ ଫୋକସ୍ କରନ୍ତୁ।
ଆଉ ସେ ଗୋଟେ ପିଲାଟା ବ୍ୟାଗ୍ଟା ବୋହି ପାରୁନି, ସେ ପିଲାଟା କେତେ କଷ୍ଟ ନେଇକି ଯିବ, କ୍ଲାସ୍ରେ ଥୋଇବ, ଆପଣ ସାଙ୍ଗେ ତାକୁ ବିଦାୟ କଲେ, ଗେଟ୍ ଭିତରେ ବିଦାୟ କରି ଛାଡ଼ିଲେ, ସେ ପିଲା ତାକୁ ବୋହି ବୋହିକି ଭିତରକୁ ଆସିବ, ନେଇକି ଆସିବ। ତେଣୁକରି ତାର ଏଇ ପ୍ରକାର ଆପଣଙ୍କର ଏଇ ଯେଉଁ ବହିବାଟା ଯେଉଁ ପଡ଼ିଲା, ପିଲା ଉପରେ ଚାପ ପଡ଼ିଲା, ତ ଏଇଟା ଆପଣ କରନ୍ତୁ ନାହିଁ, ଅଧିକ ବଡ଼ ବଡ଼ ବୋଟଲ ଦିଅନ୍ତୁନି।
ପଡୁନି ସାର୍, ମା ବାପାଙ୍କ ଉପରେ ବି ପଡୁଛି। ସେମାନେ ସକାଳୁ ଉଠିକି ଖୋଜୁଛନ୍ତି ପିଲାଟା ର ଏତେ ପ୍ରୋଜେକ୍ଟ ୱାର୍କ ଅଛି, ଆମେ ଯାଇକି ନିଜେ ମାର୍କେଟରୁ କିଣିକି ଆଣିବା, ତାକୁ ବନେଇବା, ତାକୁ ପିଲାକୁ ଟ୍ରେନ୍ କରିବା, ତାକୁ ପଠେଇବା। ତ ଗୋଟେ କୋଉଠି ନା କୋଉଠି ଏସବୁ ଜିନିଷ ଯାକ ହେଇଯାଉଛି, ଯୋଉଟାକି କ'ଣ ଫାଇଦା ହେଉଛି ଏଜୁକେସନ ସିଷ୍ଟମ ଉପରେ?
ଆଜ୍ଞା, ଫାଇଦା ହେଉଛି, କିନ୍ତୁ ଏଇଟା ଏକ୍ଜାଜେରେଟ୍ ହେଇଯାଉଛି। କାରଣ ଗୋଟେ ପିଲା ତାର ଯେତିକି ପ୍ରୋଜେକ୍ଟ କରିପାରିବା କଥା ସେତିକି ପ୍ରୋଜେକ୍ଟ କରୁ। ମନେକର ଗୋଟେ ପିଲାକୁ ଆମେ ଗୋଟେ ପ୍ରୋଜେକ୍ଟ ୱାର୍କ ଦେଲୁ ସାଇନ୍ସ ଉପରେ, ତାକୁ ସେଇ ଅନ୍ତତଃ 5 ବା 10ଟି ଭିତରେ ଦିଆଯାଉ ବା ଆମର ଗୋଟେ ଇୟରଲି ସିଲାବସ୍ ଦିଆଯାଉ। କିନ୍ତୁ ତାକୁ ଆପଣ ଟ୍ୟୁସନ୍ ଦେଇଥିବେ ପ୍ରୋଜେକ୍ଟ ୱାର୍କ, ଇଆଡ଼େ କୋଚିଂ ସେଣ୍ଟର, ଇଏ ସ୍କୁଲରେ ପ୍ରୋଜେକ୍ଟ ତ ଅତ୍ୟଧିକ କରିଦେଉଛନ୍ତି, ମୋ ପିଲା ଟିକେ ଆହୁରି ଅଧିକ କରିବ, ଆହୁରି ଭଲ। ନା, ତାର ଲିମିଟେଡ଼ ସେ ସିଲାବସ୍ କରାହେଇଛି, ସିଲାବସ୍ ଅନୁସାରେ ଆମ ସ୍କୁଲରେ ପାଠ ପଢ଼ାଯାଇ, ସେ ସିଲାବସ୍ ଅନୁସାରେ ଆମର ପ୍ରୋଜେକ୍ଟ ୱାର୍କ କରେ, ଅଧିକ ତାକୁ ଦିଅନ୍ତୁନି।
ସାର୍, ଆଉ ଗୋଟେ ଯିବା, ରେଜଲ୍ଟ ଯେତେବେଳେ ବାହାରି ଯାଉଛି, ଆପଣ ତ ପ୍ରଧାନ ଶିକ୍ଷକ ଥିଲେ, ଆପଣଙ୍କର ନଲେଜ ଥିବ।
ଆଜ୍ଞା।
ନଲେଜ ଅଛି ମଧ୍ୟ। ସାର୍, ଆମେ ଯେତେବେଳେ ଜାଣୁଛୁ ଯେ ସପୋଜ ପିଲାଟିଏ ତା ବାପା ମା ଏତିକି ମେହନତ କରିଛନ୍ତି, ଏତିକି ପଇସା ସାରିଛନ୍ତି, ଏକ୍ସପେକ୍ଟ ବି ରଖୁଛନ୍ତି ମୋ ପିଲା ଏତିକି ପରସେଣ୍ଟେଜ ମାର୍କ ରଖୁ, କୌଣସି କାରଣରୁ ପିଲାଟିର ମାର୍କ ଯେତେବେଳେ କମିଯାଉଛି, ଘରେ ତାକୁ କମ୍ପେୟାର, ଆପଣ ଯେଉଁ କଥାଟା ପୂର୍ବରୁ କହୁଥିଲେ, କମ୍ପେୟାର କରାଯାଉଛି ଯେ ୟାଙ୍କ ପୁଅ ରଖିଲା 99%, ତୁ କାହିଁକି 90% ଆଣିଲୁ? ମୁଁ ତ ସେତିକି ମେହନତ ତୋ ପଛରେ ପକେଇଛି, ସେତିକି ସେମ୍ ସ୍କୁଲରେ ପଢ଼ୁଛି, ସେତିକି ପଇସା ଦେଇଛି, ସେତିକି ମେହନତ ବି କରିଛି, ପରସେଣ୍ଟେଜ କେଉଁଠି କମିଲା? ତ ପିଲାଟା କେଉଁଠି କେଉଁଠି ଟିକେ ପ୍ରେସରାଇଜ ହେଇକି ବେଳେବେଳେ ଚରମ ପଦକ୍ଷେପ ବି ନେଇଯାଉଛନ୍ତି, ମାନେ ଜୀବନ ହାରିଦେବା କି କିଛି ଗୋଟେ ସେଇ ଟାଇପ୍ର ଷ୍ଟେପ୍ ନେଇଯାଉଛନ୍ତି। ତାକୁ କେମିତି ରୋକିବା ସାର୍ ଆମେ?
ମୋର ପିଲାମାନେ, ଓଡ଼ିଶାର ପିଲାମାନେ, ଓଡ଼ିଆ ବୀର ପିଲାମାନେ, ସାହସୀ ପିଲାମାନେ, ଇଏ ଭୁଲ କାମ କରିବ ନାହିଁ, କରିବ ନାହିଁ। ଆଉ ତୁମମାନଙ୍କୁ ଯେଉଁ ମାନସିକ ଚାପ ଦିଆ ସେଥିରେ ପଡ଼ିବନି। ତୁମମାନଙ୍କ ଯେଉଁ ପରସେଣ୍ଟେଜ ତୁମେ ରଖୁଛ, ଯଥେଷ୍ଟ ରଖୁଛ। ଯାହାର କଥା ତୁମେ ଯେତିକି ପଢ଼ିଛ, ପରିଶ୍ରମ କରିଛ, ତୁମ ଟ୍ୟାଲେଣ୍ଟ ତୁମେ ରଖିଛ, ବାଇଚାନ୍ସ କେଉଁଠି କ'ଣ ଟିକେ କମିଗଲା, ପରସେଣ୍ଟେଜ କମିଗଲା, ସେଥିପାଇଁ ବ୍ୟସ୍ତ ହେବାର ନାହିଁ। ମୁଁ ବର୍ତ୍ତମାନ ବାପା ମାଆମାନଙ୍କୁ ଅନୁରୋଧ କରି, ଆପଣମାନେ ଯଦି ଦେଖିବେ ଆପଣଙ୍କ ପିଲା ଫାଇନାଲି ଆନୁଆଲି ରେଜଲ୍ଟ ବାହାରୁଛି, ସେ ସମୟରେ ଯଦି ଆପଣଙ୍କର ପିଲାର କୌଣସି ପରସେଣ୍ଟେଜ କମିଯାଉଛି, ତାପରେ ପ୍ରେସର ପକାନ୍ତୁନି। ଆପଣ ତାକୁ ବୁଝେଇଦେବେ, ନାଇଁରେ ପୁଅ, ନାଇଁରେ ଝିଅ, ମା କିଛି ନାହିଁ, ଆରେ ତୋର 3%, 4% କମିଲା, କମିଲା, କେଉଁଠି ଗୋଟେ କମିଯିବ, କିଛି ବ୍ୟସ୍ତ, ତୋର ଅଲଗା ବାଟ ଚାଲିଯିବୁ, ତୋର +2 ଅଛି, ତୋର +2 ଅଛି, ସେଥିପାଇଁ ଚେଷ୍ଟା କରିବୁ।
ଗାଇଡ୍ କରିଦେବା।
ବାପା ମା ହିସାବରେ ତାକୁ ଏନକରେଜ୍ କରିବା କଥା, ସାହସିକତା ବଢ଼ିବା ଦରକାର, ପ୍ରେରଣା ଦେବା ଦରକାର, ଉତ୍ସାହିତ କରିବା ଦରକାର ଏବଂ ସାନ୍ତ୍ୱନା ଦେବା ଦରକାର।
ଆଜ୍ଞା ସାର୍, ଏବେ ତ ଶିକ୍ଷା ବ୍ୟବସ୍ଥା ଉପରେ ଡିସ୍କସନ୍ କଲେ, ଟିକେ ଫ୍ୟାମିଲି ଲାଇଫକୁ ଯିବା।
ଆଜ୍ଞା।
ପରିବାରରେ କିଏ କିଏ ଅଛନ୍ତି? ଆଉ ଆପଣ ମୁଁ ଯେତିକି ଶୁଣିଲି ଜଣେ ମଲ୍ଟି ଟ୍ୟାଲେଣ୍ଟେଡ୍ ପର୍ସନ୍, ଆପଣ ଶିଶୁ ସାହିତ୍ୟ ଲେଖାଲେଖି ବି କରନ୍ତି, ସୋସିଆଲ ଆକ୍ଟିଭିଟି ବି କରନ୍ତି, ତା ସାଙ୍ଗରେ ଆପଣଙ୍କର ଅଲଗା ପ୍ରେରଣା ବହୁତ ସାରା ଅର୍ଗାନାଇଜେସନ୍ ସାଙ୍ଗରେ ଆପଣ ଯୋଡ଼ା। ଆଉ ଫ୍ୟାମିଲିରେ କେମିତି ଆପଣଙ୍କୁ ସପୋର୍ଟ ମିଳେ ଏସବୁ ଜିନିଷ ପାଇଁ?
ଆଜ୍ଞା, ମୋର ଗୋଟିଏ ଝିଅ, ଆପଣ ବିଶ୍ୱାସ କରିପାରିବେନି, ମୁଁ ସେ ଝିଅ ଜନ୍ମ କରିସାରିଲା ପରେ ଆଉ ଆମର ସବୁ ଘରେ କୁହାଗଲା କି ତୋର ଆଉ ଅନ୍ତତଃ ଗୋଟେ ପୁଅ ହଉ ହଉ, ମୁଁ ଗୋଟେ କାହିଁକି ଗୋଟେ ମାଇଣ୍ଡରେ ପଶିଗଲା, ମୁଁ ନା ଆମ ସେ ଝିଅ ଗୋଟିଏ ଯଥେଷ୍ଟ ଏବେ ରହିଲି। ଏବଂ ମୁଁ ଗୋଟେ ଦେଖେଇବି ଯେ କି ଥରେ ମୋର ଆମର ଯେ କି ଗୋଟେ କଲେଜର କ୍ୟାମ୍ପ ପଡ଼ିଥିଲା, ଆମର ଖୋର୍ଦ୍ଧା କାଇପଦର ଗ୍ରାମର ଗୋଟେ NSS camp ପଡ଼ିଥିଲା କମଳା ନେହେରୁ କଲେଜର। ସେଠି ଆମର ଯେଉଁ ପିଲାମାନେ ଯାଇ କହିଲେ କି ଆପଣମାନେ କାହିଁକି 5, 10 ଏମିତି ଆମର ସନ୍ତାନ କରୁଛନ୍ତି, 2ରେ ରଖନ୍ତୁ। କେତେ ଲୋକ କହିଲେ କି ନାଇଁ ନାଇଁ, ଆମେ ପାରିବୁ, ଆମକୁ ଭଗବାନ ଦେଉଛନ୍ତି। ମୁଁ ସେଇଟା ମୁଣ୍ଡରେ ପଶିଲା, ଗୋଟେ କିଛି ପ୍ରମାଣ ଆମେ ଦେଖିବା। ଆଜ୍ଞା, ଆପଣ ଖରାପ, ଏଇଟା ସତ କଥା କହୁଛି, ମୋର ଗୋଟିଏ ଝିଅରେ ମୁଁ ଟିକେ ସନ୍ତୁଷ୍ଟ। ଆଉ ଆମେ ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ରହିଛୁ। ମୋର ଝିଅଟି ସେ ଭଲ ପାଠ ପଢ଼ିଲା, ଆଉ ଗୋଟିଏ ଝିଅ ବୋଲି ତାକୁ ମୁଁ ଅଧିକ ପାଠ ପଢ଼ିବା ପାଇଁ ଦେଲିନି। ତାକୁ BA pass କଲା, BEd କରିସାରିଲା ପରେ ସେ ବର୍ତ୍ତମାନ ଟିଚରସିପ୍ କରୁଛି। ଆଉ ମୁଁ ଖୁସି ମୋର ୱାଇଫ୍ ଉପରେ। ମୋର ୱାଇଫ୍ ବହୁତ ସରଳ ଆଉ ସେ ମୋତେ ବହୁତ ସପୋର୍ଟ କରେ। ମୁଁ ଯେଉଁ ବହୁତ କାର୍ଯ୍ୟକ୍ରମରେ ଯାଏ, ସେ ବ୍ୟସ୍ତ ହୁଏନି ଯେ ଖାଲି ଫୋନ୍ କରନ୍ତି, କେଉଁଠି ଅଛ, ମୁଁ କହିଦିଏ ମୁଁ ବର୍ତ୍ତମାନ ପ୍ରେରଣା କାର୍ଯ୍ୟକ୍ରମରେ ଅଛି, ମୁଁ ବର୍ତ୍ତମାନ ଆମେ ନଈ କୂଳରେ ସଫା କରୁଛୁ, ଆମେ ଅମୁକ ଜାଗାରେ ଏଇ କାମ କରୁଛୁ, ଆଉ କହିଦେଲା ପରେ ସେ ତାର ରହିଯାଏ, ସେ ମୋତେ ସପୋର୍ଟ କରେ।
ଆଜ୍ଞା ସାର୍, ଆମେ ବେଳେବେଳେ ଦେଖୁଛୁ ବୃତ୍ତି ପ୍ରବୃତ୍ତି ଦୁଇଟା ଯାକ ଟିକେ ଅଲଗା ଅଲଗା ଜିନିଷ। ଜଣେ ଜଣେ ବୃତ୍ତିରେ ସଫଳ ହେଇଯାଆନ୍ତି, ହୁଏତ ପ୍ରବୃତ୍ତିରେ ଫେଲୁଅର୍, କିନ୍ତୁ ଆପଣଙ୍କ କେସ୍ରେ ଏଇଟା ଟିକେ ନିଆରା, ଦୁଇଟା ଯାକରେ ଆପଣ ସଫଳ, ବୃତ୍ତିରେ ବି ସଫଳ ଆଉ ଆତ୍ମସନ୍ତୋଷ ବି ଆପଣ ବହୁତ ଖୁସିରେ ଅଛନ୍ତି, ପ୍ରବୃତ୍ତିରେ ବି ଆହୁରି ସଫଳ। କେମିତି ସାର୍ ହେଲା, ବାଲାନ୍ସ କେମିତି କଲେ?
ବାଲାନ୍ସ ତାହେଲେ ମୁଁ ବର୍ତ୍ତମାନ ଆପଣ ସେଇ ଦୁଇଟା କଥାରେ ଗୋଟେ କଥା ଜଏନ୍ କରୁଛି। ଆପଣ ଧାର ନେଇକି ବୃତ୍ତି ସାଙ୍ଗରେ ମନ ଲଗେଇଲି, ମନୋବୃତ୍ତି, ମୋର ମନୋବୃତ୍ତିଟାକୁ ମୁଁ ଦୃଢ଼ କଲି ଯେ କି ମୁଁ କ'ଣଟା କଲି ମୁଁ ଜାଣିପାରିଲିନି, ମୁଁ କରିଚାଲିଲି ମୋ ଜୀବନରେ। ମୁଁ ମୋର ଶିକ୍ଷାଦାନ ଦେବା ସହିତ ସହିତ ମୁଁ କ'ଣ କରେ ନା ସବୁ ଏଇ ସୋସିଆଲ ୱାର୍କ ମୁଁ ମୋର ସେଇ ସ୍କୁଲ କ୍ୟାରିୟର ମଧ୍ୟ ମୁଁ କରିଚାଲେ। ଏମିତି କରୁ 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 ମୋର ଯାହା ହଉ ମୋର ଯେଉଁ NCC ଟ୍ରୁପ୍ଟା ମୋତେ ମିଳିଗଲା, ଭାରି ବଢ଼ିଆ ଜିନିଷ ମିଳିଗଲା। ସେ NCC troop ଦ୍ୱାରା ମୁଁ ଗୋଟେ ଜିନିଷ ଶିଖିବାକୁ ପାଇଲି, କ'ଣ ନା ଆମର ଯେଉଁ ଇନଷ୍ଟ୍ରକ୍ସନ୍ ଆସିଲା ଯେ କି ପିଲାମାନଙ୍କୁ ନେଇକି ବୃକ୍ଷରୋପଣ କର, ଆଡଲ୍ଟ ଏଜୁକେସନ୍ କର, ମୁଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆରମ୍ଭ କଲି, ଯାହାଦ୍ୱାରା କି ମୋର ଏଇ ସ୍କୁଲରେ ସବୁ ନଡ଼ିଆ ଗଛ ଭର୍ତ୍ତି ହେଇଛି। ମୋର ପିଲାମାନେ ସେମାନେ ପାଣି ଦେଲେ, ଗଛ କଲେ, ତିଆରି କଲେ ଏବଂ ବଢ଼ିଆ ବଢ଼ିଆ ଗଛ ରୋପଣ କଲେ, ବହୁତ ବଢ଼ିଆ ଗଛ, ଭଲ ବଗିଚା ହେଇଛି। ଏବଂ ଆହୁରି ମଧ୍ୟ ଆମର ଯେଉଁ ଆଡଲ୍ଟ ଏଜୁକେସନ୍ କରି, ମୁଁ ସେ ସମୟରେ ତ ଆମର ଲୋକମାନେ ସବୁ ସେମାନେ ସବୁ ରିକ୍ସା ବୋହୁଥିଲେ ଆଉ ଇଏ ଟଲି ବୋହୁଥିଲେ। ମୁଁ CRP ଛକରେ ସେ ରିକ୍ସା ଟଲି ବାଲା ନେଇକି ଆମ ପିଲାମାନେ ନେଇକି ତାକୁ ପାଠ ପଢ଼ାଏ ଏବଂ ଆଡଲ୍ଟ ଏଜୁକେସନ୍ ମଧ୍ୟ ଆଗେଇ ଗଲି। ଏମିତି ଗୋଟେ ଖୁସି ଲାଗିଲା କାମ କରିବା, ମୁଁ କରିଚାଲିଲି। ଆଉ
କାଇପଦର ଗ୍ରାମରେ ଯେଉଁ ଆପଣ ବିଲଙ୍ଗସ୍ କରୁଥିଲେ ସାର୍, ସେଠି ଭାଇଚାରା ଗୋଟେ ଅନନ୍ୟ ଉଦାହରଣ ଆମେ ଦେଖୁ। ସେଠି ହିନ୍ଦୁ ଭାଇ ମୁସଲମାନ ଭାଇ ମିଶିକି ଚଳନ୍ତି। ସେଇଟା ଆପଣଙ୍କୁ ପ୍ରେରଣା ଦେଇଥିଲା କି? କାହିଁକି ନା ଆମେ ଦେଖିଛୁ ବହୁ ଜାଗାରେ, ନୟାପଲ୍ଲୀରେ ବି ଆପଣ ସେଠି ଗୋଟେ ମନ୍ଦିର ଅଛି, ଶିବ ମନ୍ଦିର ଅଛି, ଯୋଉଠି ଆପଣ ହିନ୍ଦୁ ଭାଇମାନେ ଆମର ଯେତେବେଳେ କାର୍ତ୍ତିକ ପୂର୍ଣ୍ଣିମା ବନାନ୍ତି, ଆପଣ ପୋଖରୀ କିଛି ଭାଇଙ୍କୁ ମିଶି ପୋଖରୀରେ ଡଙ୍ଗା ସଫା କରାନ୍ତି, ସେଠି ଲାଇନରେ ରଖିକି ଲୋକମାନଙ୍କୁ ଦର୍ଶନର ବ୍ୟବସ୍ଥା ବଢ଼ିଆ ସେ କରାନ୍ତି। ତ ସାର୍, ଏଇ ଭାଇଚାରା ଆଜିକାଲି ଯେଉଁ ଦଙ୍ଗା ବଙ୍ଗା ହେଉଛି, ଆପଣ ସେ ଭାଇଚାରାକୁ ନେଇକି କ'ଣ ମେସେଜ ଦେବେ ମାନବ ସମାଜକୁ କି ମିଳିମିଶିକି ରହିବାରେ କ'ଣ ଫାଇଦା? ମାନେ ଆପଣ ତ ନିଜେ ସେଇ ଜାଗାରୁ ଆସିଛନ୍ତି ନା।
ଆଜ୍ଞା, ମୁଁ ମୋର ଗାଁର ହିନ୍ଦୁ ଭାଇମାନଙ୍କୁ, ମୋର ମା ମାଉସୀମାନଙ୍କୁ ମୁଁ ଏଇଠୁ କାଇପଦର ସମସ୍ତଙ୍କୁ ନମସ୍କାର ପ୍ରଣାମ କରୁଛି। ଆପଣମାନେ ଯେଉଁ ଶିକ୍ଷାଦାନ ଦେଇଥିଲେ, ଭାଇଚାରା ଯେଉଁ ବାର୍ତ୍ତା ମୋତେ ଶିଖେଇଥିଲେ, ମୁଁ ଶିଖିଥିଲି। ମୁଁ ଆପଣମାନଙ୍କ ସାଙ୍ଗରେ ଯିଏକି ଆମର ଦାଣ୍ଡ ସାହିରେ ପରି ସାହୁଙ୍କ ଘର ଆଗରେ ଯିଏକି ଆମର ରାମଲୀଳା କରୁଥିଲୁ, ମୁଁ ଅର୍ଗାନାଇଜ୍ କରୁଥିଲି ମାସ ପର୍ଯ୍ୟନ୍ତ, ଭାରି ଭଲ ଲାଗୁଥିଲା। ଏବଂ ମଧ୍ୟ ପାଲାରେ ମଧ୍ୟ ଅର୍ଗାନାଇଜ୍ କରୁଥିଲି, ଭାରି ଭଲ ଲାଗୁଥିଲା। ଯାହା ହଉ ସେଇଟା ମୋ ପାଖରେ ଥିଲା ବୋଲି ତେଣୁ ମୁଁ ଆଜି ନୂଆପଲ୍ଲୀ ସ୍କୁଲ, ଶହୀଦ ମମତା ହାଇସ୍କୁଲରେ ଚାକିରି କରି, ସେ ସମୟରେ ନୂଆପଲ୍ଲୀ ଗ୍ରାମ, ସେ ମନ୍ଦିର, ସେଠି ମଧ୍ୟ।
ଆମର ଗାଁ ଲୋକ ସମସ୍ତେ ସେଇ ପ୍ରକାର କାର୍ଯ୍ୟକ୍ରମ ସୁବିଧା ମାନେ କାର୍ଯ୍ୟ କଲି ଏବଂ ମୋତେ ସେମାନେ ଆଗ୍ରହର ସହିତ ନେଇକି ତାଙ୍କର କମିଟିର ମେମ୍ବର କରିଦେଲେ ଆଉ ଟେମ୍ପଲର ମେମ୍ବର କରିଦେଲେ। ମୁଁ ମଧ୍ୟ କ'ଣ କରେ ନା, ଆମର ପ୍ରତିବର୍ଷ କାର୍ତ୍ତିକ ମାସରେ ଆମର ଯେ କି ସବୁ ମାନେ ପୂଜା ହୁଏ, ତ କାର୍ତ୍ତିକ ମାସରେ ମୁଁ ଆମର ପିଲାମାନେ ନେଇକି ରବିବାରରେ ସଫା କରେ ଆଉ ସେ ପୋଖରୀ ସଫା କରେ। ଆଉ ସବୁଠୁ ବହୁତ ବଢ଼ିଆ ଲାଗେ ମୋର କ'ଣ, ଆମର ଯେଉଁ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା ଡଙ୍ଗା ଭସା ହୁଏ, ସେ ଡଙ୍ଗା ଭସାରେ ଆମର 30ଟା ପିଲା କ'ଣ କରନ୍ତି, NCC ପିଲା ଯାଇକି ରାତି 2ଟାରେ ପୁରା ଜଗିକି ରହିବେ। ପୁରା ଶାନ୍ତି ଶୃଙ୍ଖଳା ସହିତ ସେମାନେ ସବୁ ଯାଇକି ମା ମାଉସୀ ମାନେ ସେମାନେ ଡଙ୍ଗା ଭସାନ୍ତି, ଆସନ୍ତି। ମୋତେ ବହୁତ ଭଲ ଲାଗେ, ମୁଁ ଏଇ କାର୍ଯ୍ୟ କରେ।
ଗୋଟେ କୋଭିଡ଼ର ଟାଇମ୍ ଆସିଥିଲା ସାର୍, 2019-20 ମସିହାରେ ଆମେ ଦେଖିছি କେତେ ଭୟାବହ ଥିଲା ସେଇଠି। ସେଇ ପରିସ୍ଥିତିରେ ବି ଆପଣ ବାହାରିକି ବିଏମ୍ସିର ଗୋଟେ ସଚେତକ ହିସାବରେ, କୋଭିଡ଼ ସଚେତକ ହିସାବରେ କାମ କରିଥିଲେ, ଆୱାର୍ଡ଼ ବି ପାଇଛନ୍ତି, ରାଜ୍ୟପାଳ ଆୱାର୍ଡ଼ ବି ଆପଣ ପାଇଛନ୍ତି, ଗଭର୍ଣ୍ଣର ଆୱାର୍ଡ଼। ତ ସାର୍, କେମିତି ଏତେ ସ୍କାରି ସିଚୁଏସନ୍ ଥିଲା ସେଇ ଟାଇମ୍ରେ, ଲୋକ ଘରୁ ବାହାରୁ ନଥିଲେ, କିନ୍ତୁ ଆପଣ ବାହାରିକି ଲୋକଙ୍କୁ ସଚେତନ କରାଉଥିଲେ ସେଇ ଟାଇମ୍ରେ, ଏଇଟା କେତେ ନିର୍ଭୀକତା ଆପଣଙ୍କ ମନ ଭିତରେ ଥିଲା ଆଉ ଏଥିରୁ କ'ଣ ମିଳିଲା ସାର୍ ଆପଣଙ୍କୁ?
ଆଜ୍ଞା, ମୋତେ ଆତ୍ମସନ୍ତୋଷ ମିଳିଲା। ସେ ଯେଉଁ ଆଜ୍ଞା ଭୟାନକ ପରିସ୍ଥିତି, ଆଜ୍ଞା ଆପଣ ବିଶ୍ୱାସ କରିବେନି, ଆମର ଯେତେବେଳେ ମହାରାଷ୍ଟ୍ରରେ ଆରମ୍ଭ ହେଇଥିଲା, ସେ ସମୟରେ ମୁଁ କ'ଣ କଲି ନା, ଗୋଟେ ପ୍ଲାକାର୍ଡ଼ରେ ଲେଖିଲି ଯେ କି ଆମର ଯେଉଁ ସବୁ ନିୟମ ଗୁଡ଼ିକ, ସେ ନିୟମ ଗୁଡ଼ିକ ପ୍ଲାକାର୍ଡ଼ରେ ଲେଖିକି 3 ମାସ ଆଗରୁ ମୁଁ ପାର୍କ, ଆମର ଇନ୍ଦିରା ପାର୍କ, ଏ ପାର୍କ ସବୁ ତାକୁ ନେଇ ଲୋକମାନଙ୍କୁ ଦେଖେଇଲି ଯେ କେତେ ଲୋକ ତାକୁ ଗ୍ଲାଡ଼ଲି ଆକ୍ସେପ୍ଟ କଲେ ଆଉ କେତେ ଲୋକ କହିଲେ, କାହିଁ ଏଇଟା ଆପଣ କରୁଛନ୍ତି? ମୁଁ ତାଙ୍କୁ ସେମାନେ କିଛି କହିଲି, ମୁଁ ଏଇଆ କହିଲି, ମୁଁ ଆଜ୍ଞା ମନ୍ଦିରରେ ଘଣ୍ଟ ବାଜୁଛି, ଯାହାର ମନ ହଉ ସେ ମୁଣ୍ଡିଆ ଟିକେ ମାରୁଛନ୍ତି। ଆଜ୍ଞା, ମୁଁ ଏମିତି ଧରିକି ଛିଡ଼ା ହେଇଛି, ଯାହାର ଇଚ୍ଛା ହେବ ତାକୁ ଆକ୍ସେପ୍ଟ କରିବା ନ ସେ କହିପାରିବି, କିନ୍ତୁ ମୋ କହିବା କଥା ଯେ ମହାରାଷ୍ଟ୍ର ଆରମ୍ଭ ହେଇଗଲାଣି ତ ଆମର କରୋନା ହେଇଯାଇପାରେ। ଆଜ୍ଞା, ସତ ସତ ହେଲା, ତା 3 ମାସ ପରେ ତ ଆମର କରୋନା ଜୋରସୋର ହେଲା ଓଡ଼ିଶାରେ। ଆଉ
ସାର୍, ଆମେ ଆପଣଙ୍କ ଶିଶୁ ସାହିତ୍ୟିକ ବହୁତ ବଢ଼ିଆ ଲେଖିଛନ୍ତି, ରୋଡ଼ ସେଫ୍ଟି ଉପରେ ବହୁତ ଗୁଡ଼ାଏ କବିତା ଲେଖିଛନ୍ତି। ସାହିତ୍ୟକୁ କେମିତି ଆସିଲେ? ସାହିତ୍ୟକୁ କେମିତି, ସଂକ୍ଷେପରେ ଟିକେ କହିବେ ଆପଣ?
ଆଜ୍ଞା, ସାହିତ୍ୟରେ ମୁଁ ଆସିଲି କେମିତି କି ମୋର ପ୍ରକୃତରେ ସ୍କୁଲରେ ମୁଁ କରେ, ମୁଁ ଇଂଲିଶ ଟିଚର, ଇଂଲିଶ ପଢ଼ାଏ, ତା ସହିତ ମୁଁ ସାହିତ୍ୟ ପଢ଼ାଏ। ଆଉ ସାହିତ୍ୟ ପଢ଼େ ମୋତେ ବହୁତ ଭଲ ଲାଗେ ଏବଂ ଯେଉଁ ଆମର ସବୁ ବିଭିନ୍ନ ପ୍ରକାର ସ୍ଥାନରେ ସବୁ ଆମର ଆଙ୍କରିଂ କରେ ମଧ୍ୟ, ଆମର ଓଡ଼ିଆରେ ଆଙ୍କରିଂ ବହୁତ ଭଲ ଲାଗେ। ତାପରେ ଆସ୍ତେ ଆସ୍ତେ ମୁଁ ସାହିତ୍ୟ ଲେଖା ଆରମ୍ଭ କଲି। ଆମର ଡକ୍ଟର ଶରତଚନ୍ଦ୍ର ବିଶ୍ୱାଳ ମହାଶୟ, ଆମର ଖୋର୍ଦ୍ଧାରେ ସେ ଥିଲେ, ଇନ୍ସପେକ୍ଟର ଥିଲେ, ସେ ମୋତେ ସହଯୋଗ କଲେ। ଆମର ଡକ୍ଟର ମହେନ୍ଦ୍ର ମହାନ୍ତି, ସେ ପ୍ରତିବର୍ଷ କ'ଣ 10 ଦିନ ପର୍ଯ୍ୟନ୍ତ କ୍ୟାମ୍ପ କରନ୍ତି, ଓଡ଼ିଆ ସାହିତ୍ୟ କେମିତି ଲେଖାଯାଏ। ସେଥିରେ ସେ କ୍ୟାମ୍ପରେ ମୁଁ 5 ବର୍ଷ କ୍ୟାମ୍ପ ରହିଲି, ଶିଖିଲି, କଲି, ତାପରେ ଆସ୍ତେ ଲେଖିଲି। ଏବଂ ମୋର ଯେଉଁ ଅଭିଜ୍ଞତା, ମୁଁ ରୋଡ଼ ସେଫ୍ଟିରେ ଯେଉଁ 20 ବର୍ଷ କାମ କରୁଛି, ସେ ଯେଉଁ ଅଭିଜ୍ଞତାକୁ ମୁଁ ଦେଖିଲି, ତାକୁ ଲେଖିଲି।
ସାର୍, ଆପଣଙ୍କର ପ୍ରେରଣା ଗୋଟେ ବଡ଼ ଅର୍ଗାନାଇଜେସନ ସାଙ୍ଗରେ ଆପଣ ଯୋଡ଼ି ହେଇଛନ୍ତି। ପ୍ରେରଣା ଥ୍ରୁରେ ଆପଣ ଲୋକଙ୍କୁ କ'ଣ ପ୍ରେରଣା ଦେଉଛନ୍ତି?
ଆଜ୍ଞା, ପ୍ରେରଣା ଥ୍ରୁରେ ଗୋଟେ ପ୍ରେରଣା ଯେଉଁ ଅର୍ଗାନାଇଜେସନ୍, ଏଡ଼େ ବଡ଼ ଅର୍ଗାନାଇଜେସନ୍, ଆପଣ ଦୂରଦର୍ଶନର ମିଡ଼ିଆ ବନ୍ଧୁମାନେ ଯାଆନ୍ତି, ସେମାନେ ଆସି ପ୍ରଚାର କରନ୍ତି, ଦେଖନ୍ତି। ତା ଦ୍ୱାରା ଆମର କ'ଣ ହୁଏ ନା, ବୃକ୍ଷରୋପଣ ନିହାତି ଆବଶ୍ୟକତା ରହିଛି।
ମୋର ଆର୍ମି ଗୋଟେ ସ୍କିମ୍।
ଆଜ୍ଞା, ଗୋଟେ ଗ୍ରୀନ୍ ଆର୍ମି ଚାଲିଛି। ଗ୍ରୀନ୍ ଆର୍ମିର ଚିଫ୍ ହେଉଛନ୍ତି ଆମର ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଆଉ ମୁଁ ତାଙ୍କର ଆସିଷ୍ଟାଣ୍ଟ ରହିଛି। ଆମେ ସେ କାର୍ଯ୍ୟକ୍ରମ ଚଲେଇଛୁ। ଆମର ଆଜ୍ଞା ବହୁତ ବଢ଼ିଆ କଥା ଦେଖିବା, ଆପଣ ପରିବେଶ ଦିବସ ଆମର ଯେଉଁ ଜୁନ୍ 5 ତାରିଖ କରାଯାଏ, ଆମର ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ମାଷ୍ଟର କ୍ୟାଣ୍ଟିନ୍ ଆଣି ରାଲି କରାଯାଇ ସେମାନଙ୍କର ସଚେତନତା ସୃଷ୍ଟି କରାଯାଏ। ଏବଂ ଆଉ ଗୋଟେ ବହୁତ ଭଲ କଥା ହେଉଛି, ତାଙ୍କୁ ସାର୍ଟିଫିକେଟ୍ ଦିଆଯାଏ, ଯେଉଁମାନେ ଅନ୍ତତଃ ଅତ୍ୟଧିକ ଗଛ ବୃକ୍ଷରୋପଣ କରିଥିବେ, ତାକୁ ବଞ୍ଚେଇ ପାରିଥିବେ, ଯାହାର ଦାନ ରହିଛି ଆମର ଏଇ ଗ୍ରୀନ୍ ଫିଲ୍ଡକୁ, ତାଙ୍କୁ ଆମେ ସାର୍ଟିଫିକେଟ୍ ଆମର ପ୍ରେରଣା ଦିଏ। ଏଇଟା ବହୁତ ସେ ଉତ୍ସାହିତ କରିଥାନ୍ତି, ପିଲାମାନେ ତ ଉତ୍ସାହିତ ହୁଅନ୍ତି। ଏହାର ଆଜ୍ଞା ମୁଖ୍ୟ ଲକ୍ଷ୍ୟ ହେଉଛି, ମୁଁ ଆଜ୍ଞା ବର୍ତ୍ତମାନ ଆମର ସମସ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଜ୍ଞା ଆପଣମାନେ ଗୋଟିଏ କଥା ମନେ ରଖିବେ, ବର୍ତ୍ତମାନ ଆମର ଗ୍ଲୋବାଲ୍ ୱାର୍ମିଂ ଚାଲିଛି, ବର୍ତ୍ତମାନ ଟେମ୍ପରେଚର ବଢ଼ିଛି, ଆପଣ ଜାଣିପାରୁଥିବେ। ଆମର ପିଲାମାନେ ଆଜ୍ଞା ଭବିଷ୍ୟତରେ ଯେମିତି ସେମାନେ ଆମର ଯେମିତି ବର୍ତ୍ତମାନ ପାଣି ପାଉଚ୍ କିଣୁଛନ୍ତି, ସେମାନେ ଯେମିତି ପାଉଚ୍ ନ କିଣନ୍ତୁ, ଅକ୍ସିଜେନ୍ ପାଉଚ୍ ନ କିଣନ୍ତୁ। ଯଦି ଆଜିଠାରୁ ଆପଣମାନେ ସାବଧାନ ହେବେ, ଗଛପତ୍ର ଲଗାଇବେ ଏବଂ ନିଜେ ହିଁ ଯଦି ପ୍ରକୃତରେ ଆମର ମାତୃଭୂମିକୁ ସଜାଡ଼ିବେ ଗଛପତ୍ର ଦ୍ୱାରା, ତେବେ ତା ଦ୍ୱାରା ଆମର ଅକ୍ସିଜେନ୍ ମିଳିବ। ଆପଣ ଜାଣିଛନ୍ତି, ଅକ୍ସିଜେନ୍ ହିଁ ଆମକୁ ଯୋଗାଏ କିଏ ସେ ନା ଗଛ। ଅକ୍ସିଜେନ୍ ଯୋଗାଇଲା ପରେ ସେ କ'ଣ କରେ ନା କାର୍ବନ ଡାଇଅକ୍ସାଇଡ଼କୁ ସେ ଟାଣି ନେଇଯାଏ। ଆଜ୍ଞା, ସେ କାର୍ବନ ଡାଇଅକ୍ସାଇଡ଼ କରୁଛି କିଏ ସେ ନା ଆମେମାନେ ଗାଡ଼ି ମଟର ଚଲାଉଛୁ, ଗାଡ଼ି ମଟର ଯେଉଁ ଏମିସନ୍ ବାହାରୁଛି, ଯେଉଁ ଧୂଆଁ ବାହାରୁଛି, ତା ସେଇଟା କାର୍ବନ ଅଧିକ ହେଉଛି, ସେଇଟା ଆମ ପାଇଁ କ୍ଷତିକାରକ। କିନ୍ତୁ ଆମର ଅକ୍ସିଜେନଟା ଆମ ପାଇଁ ଭଲ। ତେଣୁ ଅକ୍ସିଜେନଟା ସେଇଟା ଆମକୁ ଗଛ ଯୋଗାଏ। ଆମେ ସମସ୍ତେ ଗଛ ଲଗାଇବା ନିହାତି ଦରକାର।
ସେ ଅନ୍ତତଃ ପକ୍ଷେ ଆମର ଯେତିକି ବୟସ, ସେତିକିଟି ଗଛ କମ୍ ସେ କମ୍ ଲଗାଇବା କଥା ନିଜ ଜୀବନ କାଳ ଭିତରେ।
ଆଜ୍ଞା, ବହୁତ ବଢ଼ିଆ କଥା କହିଲେ, ବହୁତ ବଢ଼ିଆ କଥା କହିଲେ ଯେ କି ଦେଖନ୍ତୁ ମ୍ୟାଡ଼ାମ୍ କେତେ ସୁନ୍ଦର କଥା କହିଲେ ଯେ କି ମୋର ଭାଇ ଭଉଣୀମାନେ ଆପଣ ଦେଖୁଥିବେ, ଜାଣିପାରୁଥିବେ ଯେ କି ଆପଣମାନେ ମଧ୍ୟ ସେଇଆ କରନ୍ତୁ। ବର୍ତ୍ତମାନ ସମୟ ଆସିଗଲା, ଏଇ ଯେଉଁ ଆମର ବର୍ତ୍ତମାନ ବିରାଟ ଯାତ୍ରା ଆସିବ, ଯେ କି ରଥଯାତ୍ରା ଆସିବ, ଆମର ଯେ କି ବଡ଼ ଠାକୁରଙ୍କ ଯେଉଁ ଯାତ୍ରା, ସେଦିନ ରଥଯାତ୍ରା, ଅନ୍ତତଃ 5ଟି ଗଛ ଲଗାନ୍ତୁ। ସେଇଦିନ ନିୟମ ସେ 5ଟି ଗଛକୁ ବଞ୍ଚେଇବି। ଯେ ନିଜ ଜାଗାରେ 5ଟି ଗଛ ଲଗେଇଲେ, ଯଦି ଆମର ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ପାଞ୍ଚ ପାଞ୍ଚ ଗଛ ଲଗେଇଲେ ବହୁତ ଗଛ ହେଇଯିବ।
ସାର୍, ଆଜିର ଛାତ୍ର କାଲିର ଭବିଷ୍ୟତ। ଆମେ ସ୍ୱପ୍ନ ଦେଖୁ, କିନ୍ତୁ ସ୍ୱପ୍ନ ଯୁବ ସମାଜ ଯେତେବେଳେ ସ୍ୱପ୍ନ ଦେଖିବା, ଗୋଟେ ଛାତ୍ର ସମାଜ ଯେତେବେଳେ ସ୍ୱପ୍ନ ଦେଖେ, ପରିବର୍ତ୍ତନ ନିଶ୍ଚିନ୍ତ ଆସିବ। ତ ଆପଣ କ'ଣ କହିବେ, ଛାତ୍ର ସମାଜକୁ ହଉ, ଯୁବ ସମାଜକୁ ହଉ କିମ୍ବା ମାନବ ସମାଜକୁ କ'ଣ ଗୋଟେ ମେସେଜ ଦେବାକୁ ଚାହିଁବେ?
ଆଜ୍ଞା, ମୁଁ ଛାତ୍ର ସମାଜ, ଯୁବ ସମାଜକୁ ଗୋଟିଏ ମେସେଜ ଦେବି, ବଡ଼ ମେସେଜ ଦେବି ଯେ କି ଯେଉଁ ଆମର ପିଲାମାନେ, ଆମର ଓଡ଼ିଆ ଘରର ପିଲାମାନେ, ଓଡ଼ିଆ ପିଲାମାନେ ବହୁତ ଭଲ ପିଲା। ଆପଣମାନଙ୍କ ସବୁବେଳେ ବଡ଼ କଥା ହେଉଛି ଆପଣ ନିଜେ ପରିଶ୍ରମ କରନ୍ତୁ, ପାଠ ପଢ଼ନ୍ତୁ, ନିଜର ଚରିତ୍ର ଭଲ ରଖନ୍ତୁ, ଭଲ ପିଲା ହୁଅନ୍ତୁ, ମନ୍ଦ ଆଚରଣକୁ ଯାଆନ୍ତୁନି। ଯାହା ଅଛି ସେତିକି ଏତିକି ମନେ ରଖିଥାନ୍ତୁ, ଯେତେବେଳେ ଆପଣଙ୍କର ବୟସ ହେଇଯିବ ସେ ସମୟରେ ଆପଣ ନିଜ ଘର ଦ୍ୱାର କାର୍ଯ୍ୟରେ ବ୍ୟସ୍ତ ରହିବେ। ଯଦି ଭଲ ମଣିଷ ହେଲେ ଭଲ ପିଲା ଆପଣ ବି ତିଆରି କରିପାରିବେ ଏବଂ ଆପଣ ବାପା ମା ସେତେବେଳେ ମୃତ୍ୟୁ ମୁଖରେ ପଡ଼ିଥିବେ, ସେତେବେଳେ ସେ ଦେଖିକି ହସି ହସି ମରିବେ କି ଯାହା ମୋ ପିଲା ଆଜି ଭଲ ପିଲା ହେଇଛି, ସେ ଦୁଃଖରେ ନ ମରନ୍ତୁ।
ସାର୍, ଆମର ଇତିହାସରେ ଥିଲା ରାଜପୁତ ବଂଶଧର ମାନେ ଗୋଟିଏ ଭଲ ପିଲାଟି ତାଙ୍କ ପ୍ରଥମ ସନ୍ତାନକୁ ସମାଜକୁ ଦାନ କରୁଥିଲେ। ତ ଆଜିର ସେମିତି ଭଲ ପିଲାଟିଏ ସମାଜରେ ବାହାରିବା ବହୁତ କଷ୍ଟ ହେଇଯାଉଛି। ଆମେ କେଉଁଠି ନା କେଉଁଠି ଦେଖୁଛେ ପଲ୍ୟୁଟେଡ଼ ହେଇଗଲାଣି ସମାଜ, ପଲ୍ୟୁଟେଡ଼ ହେଲାଣି। ତ ମା ବାପା ମାନେ ଯେମିତି ଆପଣ କହିଲେ ଯେ ମୋର ଗୋଟିଏ ସନ୍ତାନ, ମୁଁ ତାକୁ ପାଠ ପଢ଼େଇଲି, ଭଲ ସମାଜ କଲି, ତ ଆପଣ ସେମିତି ପ୍ରତି ପିତାମାତାଙ୍କୁ କ'ଣ ମାନେ ମେସେଜ ଦେବାକୁ ଚାହିଁବେ ଯେ ସମାଜରେ ଗୋଟେ ବଢ଼ିଆ, ଯେମିତି ରାଜପୁତନା ମାନେ ତାଙ୍କର ପ୍ରଥମ ସନ୍ତାନକୁ ସମାଜକୁ ଦାନ କରୁଥିଲେ, ସେମିତି ଆପଣ କ'ଣ ଆପଣଙ୍କ ପିଲା ଦେହରେ ଏମିତି ଗୋଟେ କ୍ୱାଲିଟି ଦେବେ ଯେଉଁଟା ସେ ସମାଜ ପାଇଁ ହିଁ ଭଲ ସାବ୍ୟସ୍ତ ହେଇପାରିବ?
ଆଜ୍ଞା, ମୁଁ ଏଇଆ କହିବି ଯେ କି ମୋର ବନ୍ଧୁଗଣଙ୍କୁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣ ନିଜେ ଭାବନ୍ତୁ, ମୋ ପିଲା ମୋ ପାଇଁ ହୀରା, ମୋ ପିଲା ମୋ ପାଇଁ ଜୁଏଲ। ଆପଣଙ୍କ ପିଲାକୁ ଆପଣ ଜୁଏଲ ଭାବନ୍ତୁ, ହୀରା ଭାବନ୍ତୁ। ଆପଣଙ୍କ ଯେତିକି ସମ୍ବଳ ସେଇ ଅନୁସାରେ ଆପଣ ରଖି ତାକୁ ବଢ଼େଇ କୋଡ଼େଇ ମଣିଷ କରନ୍ତୁ, ଗୋଟେ ଭଲ ମଣିଷ ତିଆରି କରନ୍ତୁ। ଆଉ ମୋର ପିଲାମାନେ ସବୁବେଳେ ତୁମେ ଚେଷ୍ଟା କର ନିଜେ ଭଲ ପିଲା ହେବା ପାଇଁ। ସେଥିପାଇଁ ଗୋଟେ ତୁମର ମାନସିକତାକୁ ଠିକ୍ କରିବାକୁ ପଡ଼ିବ। କେମିତି ନା, ଯେତେବେଳେ ସନ୍ଧ୍ୟାବେଳେ ତୁମର ମା ପୂଜା କରୁଛନ୍ତି, ଠାକୁରଙ୍କୁ ପୂଜା କର, ଆଧ୍ୟାତ୍ମିକ ମନୋଭାବ ତୁମର ଆସିବ। ସକାଳେ ପୂଜା କର, ଭଲ କାମ କର, ଘରେ ଆଜ୍ଞା ପାଳନ କର ଏବଂ ମଧ୍ୟ ଆପଣ ସ୍କୁଲ ଯିବା ଗଲା ମଧ୍ୟ ଠିକ୍ ସମୟରେ ଯାଇ ସ୍କୁଲରେ ପହଞ୍ଚ, କଲେଜରେ ପହଞ୍ଚ, ପାଠ ପଢ଼, ଘରକୁ ଫେରିଆସ। ଭଲ ପାଠ ପଢ଼ିବା ସହିତ ଭଲ ପିଲା ହୁଅ, ଭଲ ମଣିଷ ହୁଅ, ଭଲ ସମାଜ ଗଠନ କର। ଆମର ଭାରତ ଆଜି ସାରା ପୃଥିବୀରେ ମୁଣ୍ଡ ଟେକି ଉଠିଛି ଭଲ ରାଷ୍ଟ୍ର ହିସାବରେ। ସେଇ ଭଲ ରାଷ୍ଟ୍ରକୁ ଆହୁରି ଭଲ କରିବା ପାଇଁ ତମମାନଙ୍କର ଆବଶ୍ୟକତା ରହିଛି।
ସାର୍, ଆପଣ ଆମ କାର୍ଯ୍ୟକ୍ରମକୁ ଆସିଲେ, ବହୁତ ସୁନ୍ଦର ସୁନ୍ଦର କଥା କହିଲେ। ଜଗନ୍ନାଥଙ୍କ ପାଖରେ ଏତିକି କାମନା, ଆପଣଙ୍କର ବହୁତ ଗୁଡ଼ାଏ ସ୍ୱପ୍ନ ଅଲରେଡ଼ି ପୁରା ହେଇଯାଇଛି, ବାକି ଯେଉଁ ସ୍ୱପ୍ନ ଅଛି ତାକୁ ପୁରା କରନ୍ତୁ। ଏଇ କାମନା ସହିତ ଆଜି କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।